ସିଆଚେନରେ ଆରମ୍ଭ ହେଲା ଇଣ୍ଟରନେଟ୍ ସେବା। 19,061 ଫୁଟ ଗ୍ଲାସିୟର ଉପରେ ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସେବା ସକ୍ରିୟ ହୋଇଛି। ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ରରେ ଏବେ ଇଣ୍ଟରନେଟ୍ ଉପଲବ୍ଧ ହୋଇଛି। ଭାରତୀୟ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁଣି ଥରେ ଆମେ ଆପଣଙ୍କ ପାଖରେ କହି ରଖୁଛୁ, ସିଆଚେନରେ ଆରମ୍ଭ ହେଲା ଇଣ୍ଟରନେଟ୍ ସେବା। 19,061 ଫୁଟ ଗ୍ଲାସିୟର ଉପରେ ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସେବା ସକ୍ରିୟ ହୋଇଛି। ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧକ୍ଷେତ୍ର, ହାଏଷ୍ଟ ବ୍ୟାଟଲଫିଲ୍ଡରେ ଏବେ ଇଣ୍ଟରନେଟ୍ର ଉପଲବ୍ଧତା ରହିଛି। ଭାରତୀୟ ସେନା ପକ୍ଷରୁ ଏଭଳି ସୂଚନା ବର୍ତ୍ତମାନ ଦିଆଯାଇଛି। ଏହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସାଟେଲାଇଟ୍ ଇଣ୍ଟରନେଟ୍ ସେବା ବର୍ତ୍ତମାନ ଉପଲବ୍ଧ ରହିଛି ସିଆଚେନରେ। 19,061 ଫୁଟ ଗ୍ଲାସିୟର ଉପରେ ଏହି ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସେବା ସକ୍ରିୟ ହୋଇଛି। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସାଟେଲାଇଟ୍ ଆଧାରିତ ଇଣ୍ଟରନେଟ୍ ସେବା ବର୍ତ୍ତମାନ ସିଆଚେନରେ ସକ୍ରିୟ, କେମିତି ଦେଖୁଛନ୍ତି? ଏହା କେତେ ବଡ଼ ସହାୟକ ହେବ ଆର୍ମି ପାଇଁ, ଯବାନମାନଙ୍କ ପାଇଁ?
ଦେଖନ୍ତୁ, ଇଏ ଗୋଟେ ଏଇ ଜିନିଷଟା ଗୋଟେ ବହୁତ ହି ମହତ୍ୱପୂର୍ଣ୍ଣ ଷ୍ଟେପ୍ସ ନିଆଯାଇଛି ଆର୍ମି ତରଫରୁ। ଏଇ ଆର୍ମିର ଯୋଉ ସିଗ୍ନାଲ ରେଜିମେଣ୍ଟ ଗୁଡାକ ଥାନ୍ତି, ସିଗ୍ନାଲ ରେଜିମେଣ୍ଟ ତରଫରୁ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଛି, ଯୋଉଟା କି ଆମ ବିଏସଏନଏଲ 2009ରେ ସେମାନେ ଚେଷ୍ଟା କରିକି କେବଳ ବେସ୍ କ୍ୟାମ୍ପ, ଯୋଉଟା କି 11,000 ଫିଟରେ ଅଛି, ସେଠି ଏଷ୍ଟାବ୍ଲିଶ କରିପାରିଥିଲେ, ତା ଉପରକୁ କରିପାରିନଥିଲେ। ବର୍ତ୍ତମାନ କିନ୍ତୁ ଏ ଆର୍ମି ଦ୍ଵାରା ଏଇଟା 19,000 ଫୁଟ ଉପରେ ଏଇ ଯୋଉ ଇଣ୍ଟରନେଟ ସର୍ଭିସଟା ଏଷ୍ଟାବ୍ଲିଶ କରିଛନ୍ତି, ଇଏ ବହୁତ ହି ଉପଯୋଗୀ ହେବ ଆମ ଆର୍ମି ପାଇଁ। କାହିଁକି ନା ଆପଣ ଜାଣିଥିବେ, ସିଆଚିନରେ ଏତେବେଳ ପର୍ଯ୍ୟନ୍ତ ପ୍ରାୟ 1000 ଖଣ୍ଡେ ସୋଲଜର ମରିସାରିଛନ୍ତି। କିନ୍ତୁ ସେଥିରୁ ଗୋଳି ଲାଗିକି, ପାକିସ୍ତାନୀ ଗୋଳି କିମ୍ବା ଯୁଦ୍ଧ କ୍ଷେତ୍ରର ଗୋଳି ଲାଗିକି କେବଳ 220 ଲୋକ ମରିଛନ୍ତି। ବାକି ସବୁ କୌଣସି ନା କୌଣସି ହେଲ୍ଥ ଇସ୍ୟୁ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏ ହେଲ୍ଥ ଇସ୍ୟୁ ଗୁଡାକ ଟାଇମଲି କମ୍ୟୁନିକେଟ ନ ହେବା ଯୋଗୁଁ ୟା କୌଣସି ପ୍ରକାର କମ୍ୟୁନିକେସନ ନଥିବା ଯୋଗୁଁ ଏଇ ସେମାନଙ୍କୁ ଟାଇମଲି ଇଭାକୁଏଟ ହେଇପାରୁନଥିଲା। ବର୍ତ୍ତମାନ କିନ୍ତୁ ଏଇ ଯୋଉ ଇଣ୍ଟରନେଟ ସର୍ଭିସଟା ପ୍ରୋଭାଇଡ କରାଯିବ, ଯାହାଦ୍ୱାରା କି ଇମିଡିଏଟଲି ସବୁ କମ୍ୟୁନିକେସନ ହେଇପାରିବ ଆଉ ଆମର ଗୁଡାଏ ସୈନିକ ଯୋଉଟା କି ଟାଇମଲି ଟ୍ରିଟମେଣ୍ଟ ନ ମିଳିବା ଯୋଗୁଁ ସେମାନଙ୍କର ମୃତ୍ୟୁବରଣ ହଉଥିଲା, ସେଇଗୁଡାକକୁ ରକ୍ଷା କରାଯାଇପାରିବ।
ବିଲକୁଲ ବେଶ ସହାୟକ ହେବ ଏବଂ ବଡ଼ ଉପଯୋଗୀ, ଯେତେବେଳେ 19,061 ଫୁଟ ଉଚ୍ଚରେ ୱାର୍ଲଡର ସବୁଠୁ ବଡ଼ ବ୍ୟାଟେଲଫିଲ୍ଡ କୁହାଯାଉଥିବା ସିଆଚେନରେ ଏଭଳି ଇଣ୍ଟରନେଟ୍ ସେବା ସକ୍ରିୟ ରହିଛି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏହା ସହାୟକ ହେବ ଆର୍ମି ପାଇଁ, ଯବାନମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ରାଜେନ୍ଦ୍ର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।